ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଟିକଟକ୍ ବ୍ୟାନ୍ ହେବା ପରେ ଆପଣମାନଙ୍କ ପାଇଁ ବହୁତ ସାରା ଆପ୍ଲିକେସନର ରିଭ୍ୟୁ କରିଛି। ବହୁତ ସାରା ଆପ୍ଲିକେସନକୁ ଆପଣମାନେ କେମିତି ଟିକଟକ୍ ଭଳି ୟୁଜ୍ କରିପାରିବେ, ସେ ଉପରେ ଭିଡ଼ିଓ କରିଛି। ତ ଆପଣମାନେ ଦେଖିଥିବେ, ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମ ରିଲ୍ସ, ସ୍ନାକ୍ ଭିଡ଼ିଓ ଆପ୍ ଓ ଚାଙ୍ଗା ଆପ୍କୁ ଆପଣମାନେ କେମିତି ୟୁଜ୍ କରିବେ, ଏଥିଲାଗି ମୁଁ ଭିଡ଼ିଓ କରିସାରିଛି ପୂର୍ବରୁ। ତ ଫ୍ରେଣ୍ଡସ୍, ସ୍ନାକ୍ ଭିଡ଼ିଓ ଯେଉଁ ଆପ୍ଲିକେସନଟି ଥିଲା, ସେଇ ଆପ୍ଲିକେସନଟି କହିବାକୁ ଗଲେ ଟିକଟକ୍ ଭଳି ପୁରା ସେମ୍ ଥିଲା। କିନ୍ତୁ ସେ ଆପ୍ଲିକେସନଟି ଟିକଟକ୍ ଭଳି ଯେମିତି ସେମ୍, ସିଏ ବି ଚାଇନିଜ୍ ଆପ୍ଲିକେସନ ଲାଗୁଛି। ତାପରେ ରହିଲା ଇନଷ୍ଟାଗ୍ରାମ ରିଲ୍ସ ଆପ୍, ତା ଦେହରେ ଆପଣମାନଙ୍କୁ ଏତେ ଫିଚର୍ସ ମିଳିବ ନାହିଁ। ତାପରେ ଆସୁଛି ଚାଙ୍ଗା ଆପ୍, ଯେଉଁଟା ଏବେ ଏବେ ମୁଁ ଭିଡ଼ିଓଟି କରିଛି। ସେ ଆପ୍ଲିକେସନରେ କେବଳ ଆପଣମାନେ ନିଜର ଟିକଟକ୍ର ଆକାଉଣ୍ଟ ବା ଟିକଟକ୍ର ଫଲୋଅର୍ସ ଯାହା ଥିଲେ, ଟିକଟକ୍ରେ ଯାହା ଭିଡ଼ିଓ ଅପଲୋଡ଼ କରିଥିଲେ, ସେଗୁଡ଼ିକ ଆଣିପାରିବେ। ତା ଦେହରେ ଭିଡ଼ିଓ କରିବାକୁ ଆପଣମାନଙ୍କୁ ଏତେ ଭଲ ଫିଚର୍ସ ମିଳୁନଥିଲା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନକୁ ନେଇକି ଆସିଛି, ଯେଉଁ ଆପ୍ଲିକେସନ ଦ୍ୱାରା ଆପଣମାନେ ଟିକଟକ୍ ଭଳି ଭିଡ଼ିଓ କରିପାରିବେ। ଟିକଟକ୍ରେ ଯେମିତି ଭିଡ଼ିଓ ଦେଖୁଥିଲେ ଅନ୍ୟମାନଙ୍କର, ଅନ୍ୟମାନଙ୍କୁ ଯେମିତି ଫଲୋ କରୁଥିଲେ, ସବୁକିଛି ଯାହା ବି ଟିକଟକ୍ରେ କରୁଥିଲେ, ସବୁକିଛି ଏଇ ଆପ୍ଲିକେସନ ଦ୍ୱାରା କରିପାରିବେ। ଏହି ଆପ୍ଲିକେସନଟି ଟିକଟକ୍ ଭଳି ଚାଇନା ଆପ୍ଲିକେସନ ନୁହଁ କି ଆପଣଙ୍କର ଡାଟାକୁ ଆକ୍ସେସ୍ କରିବନି। ଏହି ଆପ୍ଲିକେସନଟି ପୁରା ଇଣ୍ଡିଆନ୍ ଆପ୍ଲିକେସନ। ଏହି ଆପ୍ଲିକେସନଟି ହେଉଛି ଚିଙ୍ଗାରି ଆପ୍। ଏହି ଆପ୍ଲିକେସନ ଦ୍ୱାରା ଆପଣ ଯାହା ବି ଟିକଟକ୍ରେ ସବୁ କରୁଥିଲେ, ଏହି ଆପ୍ ଦ୍ୱାରା କରିପାରିବେ। ତ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଏହି ଆପ୍ ବିଷୟରେ, ଏହି ଆପ୍ରେ ଆପଣମାନେ କ'ଣ କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ କହିଛି ଏହି ଆପ୍କୁ ଆପଣମାନେ କେମିତି ୟୁଜ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆସ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପ୍ଲିକେସନଟି ଓପନ୍ ହେଇଯାଇଛି। ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ଆସିବ, ଆପଣ ସେଇ ଲାଙ୍ଗୁଏଜକୁ ଚୁଜ୍ କରିନେବେ। ମୁଁ ଏଠି ହିନ୍ଦୀକୁ ଚୁଜ୍ କରିନେଉଛି। ଦେଖନ୍ତୁ, ଏବେ ଫାଷ୍ଟ ଇଣ୍ଟରଫେସ୍ ଆପଣଙ୍କୁ କିଛି ଏମିତି ଦେଖେଇବ। ଦେଖନ୍ତୁ, ଟିକଟକ୍ରେ ଯାହା ବି ଫିଚର୍ସ ଥିଲା, ଏଥିରେ ବି ସବୁ ସେମିତି ଦେଖାଉଛି। ଆପଣ ଦେଖନ୍ତୁ, ଏଠି ପ୍ରୋଫାଇଲ୍, ଯାହାର ଯିଏ ଭିଡ଼ିଓ ଅପଲୋଡ଼ କରିଥିବ ତାଙ୍କ ପ୍ରୋଫାଇଲ୍ ଦେଖାଉଛି। ଯାହାର ଯଦି ସେ ଭିଡ଼ିଓରେ ଲାଇକ୍ କରିବେ, ତାହେଲେ ଲାଇକ୍ର ଅପସନ୍ ଦେଖାଉଛି। ଯଦି କମେଣ୍ଟ କରିବେ, କମେଣ୍ଟର ବି ଦେଖାଉଛି। ହ୍ୱାଟ୍ସଆପ୍ରେ ଯଦି ସେୟାର କରିବେ, ସବୁକିଛି ଏଠି ଦେଖାଉଛି। ତ ପ୍ରଥମେ ଫ୍ରେଣ୍ଡସ୍, ଆମକୁ ପ୍ରୋଫାଇଲରେ ଆମ ନିଜ ପ୍ରୋଫାଇଲ୍ କେମିତି କ୍ରିଏଟ୍ କରିବା, ସେଇ ବିଷୟରେ ଜାଣିନେବା। ପ୍ରୋଫାଇଲ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ପ୍ରୋଫାଇଲ୍କୁ ପଳେଇବେ। ଆପଣଙ୍କୁ ଆକାଉଣ୍ଟ ଯଦି କ୍ରିଏଟ୍ କରିବାକୁ ହେବ, ତାହେଲେ ପ୍ରଥମେ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଗଲା ପରେ ଆପଣଙ୍କୁ ଏଠି ଦେଖାଉଛି "Login or register with phone, get started with Google"। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ନିଜର ଫୋନ୍ ନମ୍ବରରେ ବା ନିଜ ଫୋନ୍ ନମ୍ବରରେ ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଫୋନ୍ ନମ୍ବରକୁ ଏଠି ରେଜିଷ୍ଟର କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ୱିଥ୍ ଗୁଗୁଲ୍। ଆପଣ ଯଦି ନିଜ ଜିମେଲ୍ ଆକାଉଣ୍ଟ ଦ୍ୱାରା ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଜିମେଲ୍ ଦ୍ୱାରା ବି ଆକାଉଣ୍ଟ କରିପାରିବେ। ତ ମୁଁ ଏଠି ନିଜ ଜିମେଲ୍ ଦ୍ୱାରା ଆକାଉଣ୍ଟ କରିନେଉଛି। ଆପଣମାନେ ଦେଖନ୍ତୁ, ଆପଣ ଯଦି ଫୋନ୍ ନମ୍ବର ଦେବେ, ଏଠି ଆପଣଙ୍କୁ ଗୋଟେ OTP, phone number ଦେବା ପରେ OTP ଆସିବ। ଓଟିପିଟାକୁ ଆପଣ କନଫର୍ମ କରିବେ। କନଫର୍ମ କଲା ପରେ ସିଏ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିଦେବ। ତାପରେ ଆପଣଙ୍କୁ କିଛି ଜେଣ୍ଡର ହେରିକା ଦେବ। ତ ମୁଁ ମୋ ଜିମେଲ୍ ଦେଇକି ଆକାଉଣ୍ଟ କ୍ରିଏଟ୍ କରିନେଉଛି। ଏବେ ଆସିଯାଇଛି। ଏବେ ମୁଁ ମୋ ଜିମେଲ୍ ଆକାଉଣ୍ଟ ଯାହା ବି ଯେଉଁଟା ବି ଦେବାର ଥିବ ଆପଣଙ୍କର, ସେଇଟା ଦେଇଦିଅନ୍ତୁ। ଆପଣ ଯଦି ଜିମେଲ୍ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଜିମେଲ୍ ଆକାଉଣ୍ଟ ଦ୍ୱାରା ବି କରିପାରିବେ। ଜିମେଲ୍ ଆକାଉଣ୍ଟ ଦେଲା ପରେ ଆପଣଙ୍କୁ ଏଠି ଜେଣ୍ଡର ମାଗୁଛି, ଜେଣ୍ଡର ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ କିଛି ନିଜର ପ୍ରୋଫାଇଲର ନେମ୍ ରଖିବାକୁ ପଡ଼ିବ। ତ ମୁଁ ଏଠି ମୋ ପ୍ରୋଫାଇଲ୍ ନେମ୍ ରଖିନେଉଛି। ଦେଖନ୍ତୁ, ମୁଁ ଏବେ ମୋ ପ୍ରୋଫାଇଲର ନେମ୍ ରଖିସାରିଛି। ତାପରେ ଆସୁଛି ସେଭ୍ ଆଣ୍ଡ ପ୍ରୋସିଡ୍। ଆପଣ ସେଭ୍ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। କ୍ରିଏଟ୍ ହେବା ପରେ ଆପଣଙ୍କୁ ଦେଖାଉଛି, ଯେଉଁମାନଙ୍କର ବି ମାନେ ଏଠି ଫଲୋଅର୍ସ ଅଧିକା ଅଛନ୍ତି, ଯେଉଁମାନେ ଏଠି ଗୋଟେ ଗୋଟେ ସେଲିବ୍ରିଟି ହୋଇଯାଇଛନ୍ତି ଚିଙ୍ଗାରି ଆପ୍ରେ, ତାଙ୍କର ପ୍ରୋଫାଇଲ୍ ଦେଖାଉଛି। ଆପଣ ଚାହିଁଲେ ତାଙ୍କୁ ଫଲୋ କରିପାରିବେ। ଯଦି ଫଲୋ କରିବାକୁ ଏଠି ଚାହୁଁନାହାନ୍ତି, ତାହେଲେ ସ୍କିପ୍ରେ ପ୍ରେସ୍ କରିବେ। ଯଦି ଫଲୋ କରିବେ, ତାହେଲେ ଏଠି ଫିନିଶ୍ରେ ମାରିବେ। ତ ଫିନିଶ୍ରେ ମୁଁ ଏବେ ମାରି ନେଇଛି। ଦେଖନ୍ତୁ, ଫିନିଶ୍ରେ ମାରିବା ପରେ ପୁଣି ସେ ଇଣ୍ଟରଫେସ୍ ଆସିଯାଉଛି। ଆପଣ ଯେତେ ସ୍କ୍ରଲ୍ ଡାଉନ୍ କରିବେ, ସେତେ ଗୋଟେ ଗୋଟେ ଆପଣଙ୍କୁ ଭିଡ଼ିଓ ଶୋ କରିବ। ଯଦି ସ୍ଲାଇଡ୍ ଲେଫ୍ଟ କରିବେ, ତାଙ୍କର ପ୍ରୋଫାଇଲ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏଠି ଆମେ ପ୍ରଥମେ ଇଣ୍ଟରଫେସ୍ ଯାହା ବି ଅଛି, ସେ ବିଷୟରେ ଜାଣିନେବା। ଏଠି କ'ଣ କ'ଣ ଆସୁଛି ପ୍ରଥମରୁ। ପ୍ରଥମେ ତଳେ ଦେଖି ନିଅନ୍ତୁ, ତଳେ ପାଞ୍ଚଟା ଅପସନ୍ ଆସୁଛି: ହୋମ୍, ଏକ୍ସପ୍ଲୋର, ଗୋଟେ ଚିଙ୍ଗାରି ଆପ୍ଲିକେସନର ଲୋଗୋ, ଆଉ ଗୋଟେ ଦେଖାଉଛି ପ୍ରୋଫାଇଲ୍, ଆଉ ଗୋଟେ ଦେଖାଉଛି ମୋର୍। ତ ଏବେ ଆମେ ହୋମ୍ରେ ଅଛେ, ତ ହୋମ୍ର ଯାହା ବି ଫିଚର୍ସ ଅଛି, ସେ ବିଷୟରେ ଜାଣିନେବା। ହୋମ୍ରେ ଦେଖନ୍ତୁ, ଦେଖାଉଛି ଫାଷ୍ଟ ଗୋଟେ ଯାହା ଯିଏ ବି ଭିଡ଼ିଓ ଅପଲୋଡ଼ କରିଥିବେ, ତାଙ୍କ ଭିଡ଼ିଓର ବା ତାଙ୍କର ପ୍ରୋଫାଇଲ୍ ପିକ୍ଚର ବା ଡିପି ଦେଖାଉଛି। ଆପଣ ତା ଉପରେ କ୍ଲିକ୍ କଲେ ଏଠି ତାଙ୍କୁ ଫଲୋ କରିପାରିବେ। ଉପରେ ଦେଖନ୍ତୁ, ଗୋଟେ ସେୟାର ଚିହ୍ନ ଆସୁଛି। ଆପଣ ତାଙ୍କ ଆକାଉଣ୍ଟ ବି ସେୟାର କରିପାରିବେ ଅନ୍ୟମାନଙ୍କ ସହ। ସ୍କ୍ରଲ୍ ଡାଉନ୍ କଲେ ଆପଣ ତାଙ୍କର ଭ୍ୟୁ, ଯାହା ବି ଭିଡ଼ିଓରେ ଭ୍ୟୁଜ୍ ଆସିଛି, ଯାହା ବି ଭିଡ଼ିଓ ଅଛି, ଆପଣ ତାଙ୍କୁ ଦେଖିପାରିବେ। ଆପଣ ଯଦି ଏଠି ତାଙ୍କ ଫଲୋଅର୍ସ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଦେଖିପାରିବେ ତାଙ୍କୁ କେତେ ଜଣ ଫଲୋ କରିଛନ୍ତି ଆଉ କିଏ କିଏ ଫଲୋ କରିଛନ୍ତି। ଆପଣମାନେ ବି ତାଙ୍କୁ ଫଲୋ କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ, ଆଉ ଗୋଟେ ଚିଙ୍ଗାରି ଆପ୍ଲିକେସନ ଏଠି ଲୋଗୋ ଆସୁଛି। ଆପଣଙ୍କୁ ଟିକଟକ୍ରେ ଯେମିତି ଲାଇକ୍ର ଅପସନ୍ ଆସୁଥିଲା, ଗୋଟେ ହାର୍ଟର ଅପସନ୍ ଆସୁଥିଲା, ଲାଇକ୍ କଲେ ରେଡ୍ ହେଇଯାଉଥିଲା, ଏଠି ସେମିତି ଅପସନ୍ ଆସୁଛି। ଆପଣ ଯଦି ଲାଇକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆ ଉପରେ କ୍ଲିକ୍ କରିବେ, ତାହେଲେ ଏଠି ଭିଡ଼ିଓରେ ଲାଇକ୍ ହେଇଯିବ। ଯଦି ଆପଣ ଭୁଲରେ ଲାଇକ୍ କରିଦେଇଛନ୍ତି, ଯଦି ପୁଣି ଅନଲାଇକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ତା ଉପରେ ପୁଣି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭିଡ଼ିଓରେ ଅନଲାଇକ୍ ହୋଇଯିବ। ନେକ୍ସଟ ଅପସନ୍ ଆସୁଛି ଦେଖନ୍ତୁ, କମେଣ୍ଟର ଅପସନ୍। କମେଣ୍ଟର ଅପସନ୍ରେ ଆପଣମାନେ ଚାହିଁଲେ ଏଠି କମେଣ୍ଟ ଦେଇପାରିବେ। ନେକ୍ସଟ ଆସୁଛି ଅପସନ୍ ଦେଖନ୍ତୁ, ହ୍ୱାଟ୍ସଆପ୍ର ଅପସନ୍ ଗୋଟେ ଆସୁଛି, ହ୍ୱାଟ୍ସଆପ୍ର ଲୋଗୋ ଗୋଟେ ଆସୁଛି। ହ୍ୱାଟ୍ସଆପ୍ର ଲୋଗୋ ଉପରେ ପ୍ରେସ୍ କଲେ ଆପଣଙ୍କୁ କିଛି ପରମିସନ୍ ମାଗିବ। ପରମିସନ୍କୁ ଆଲାଉ କରିନିଅନ୍ତୁ। ଆଲାଉ କରିବା ପରେ ଆଉ ଥରେ ହ୍ୱାଟ୍ସଆପ୍ ଉପରେ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସୁଛି, "ଡାଉନଲୋଡ଼ିଂ ମିଡ଼ିଆ, ପ୍ଲିଜ୍ ୱେଟ୍"। ଏଇଟା ଡାଉନଲୋଡ଼ ହେଇଗଲା ପରେ ଆପଣ ତାର ଲିଙ୍କ୍ ଯାହା ବି ଥିବ, ସେ ଭିଡ଼ିଓକୁ ଆପଣମାନେ ନିଜର ଷ୍ଟାଟସ୍ ବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ବା ହ୍ୱାଟ୍ସଆପ୍ର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିପାରିବେ। ନେକ୍ସଟ ଅପସନ୍ ଆସିଛି ଦେଖନ୍ତୁ, ହ୍ୱାଟ୍ସଆପ୍ ଲୋଗୋ ତଳକୁ ଗୋଟେ ମୋରର ଅପସନ୍ ଆସୁଛି। ମୋରର ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଚାହିଁଲେ ଏଠି ଡୁଏଟ୍ କରିପାରିବେ, ସେ ଭିଡ଼ିଓରେ ଭିଡ଼ିଓକୁ ସେୟାର ବି କରିପାରିବେ। ଆଉ ଗୋଟେ ଏଠି ଅପସନ୍ ଆସେ, ଏ ଭିଡ଼ିଓରେ ଆସୁନି, ଆଉ ଗୋଟେ ଅପସନ୍ ଆସେ ଏଠି ଡାଉନଲୋଡ଼ କରିବାକୁ। ଦେଖନ୍ତୁ, ଏଠି ଡାଉନଲୋଡ଼ର ଗୋଟେ ଅପସନ୍ ଆସୁଛି। ଆପଣ ଚାହିଁଲେ ଏଠି ଡାଉନଲୋଡ଼ କରିପାରିବେ, ଲିଙ୍କ ବି ସେୟାର କରିପାରିବେ। ନେକ୍ସଟ ଦେଖନ୍ତୁ, ତଳେ ଆସୁଛି ଆଉ ଗୋଟେ ରିପୋର୍ଟର ଅପସନ୍। ମୋର୍ ତଳକୁ ଯେଉଁଟା ଆସୁଛି, ଆପଣ ଯଦି ଚାହୁଁଛନ୍ତି ଏ ଭିଡ଼ିଓରେ ରିପୋର୍ଟ କରିବାକୁ, ରିପୋର୍ଟ କରିପାରିବେ। ନେକ୍ସଟ ଅପସନ୍ ଆସୁଛି ଦେଖନ୍ତୁ, ଗୋଟେ ମ୍ୟୁଜିକ୍ର ଅପସନ୍। ଆପଣ ଯଦି ଚାହିଁବେ, ତାଙ୍କର ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଆପଣ ତା ଉପରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମ୍ୟୁଜିକ୍ର ଅପସନ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ମ୍ୟୁଜିକ୍ରେ ଆପଣ ଭିଡ଼ିଓ କରିପାରିବେ। ଦେଖନ୍ତୁ, ମୁଁ ମ୍ୟୁଜିକ୍ର ଅପସନ୍ ଉପରେ କ୍ଲିକ୍ କଲି। "Would you like to use this music and create your own video?" ତ ଆପଣ ଯଦି ଓକେରେ ପ୍ରେସ୍ କରିବେ, ଓକେରେ ପ୍ରେସ୍ କଲା ପରେ ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। କ୍ୟାମେରା ଓପନ୍ ହେବା ପରେ ଆପଣ ସେଠି ସେଇ ମ୍ୟୁଜିକ୍ରେ ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଅପସନ୍ ଆସୁଛି ଗୋଟେ ଏକ୍ସପ୍ଲୋର ଅପସନ୍ ବା ସର୍ଚ୍ଚର ଅପସନ୍। ଆପଣ ଏଠି ଯଦି ହ୍ୟାସଟ୍ୟାଗ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ୟୁଜର ବା କୌଣସି ସେଲିବ୍ରିଟି ଯିଏ ଚିଙ୍ଗାରି ଆପ୍ ୟୁଜ୍ କରୁଛନ୍ତି, ତାଙ୍କୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସର୍ଚ୍ଚ ବାର୍ରେ ଆପଣ ତାଙ୍କ ପ୍ରୋଫାଇଲର ନେମ୍ ଯାହା ବି ଥିଲା, ୟୁଜର ନେମ୍ ଯାହା ବି ଥିବ, ତାକୁ ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ଯଦି ଆପଣ ହ୍ୟାସଟ୍ୟାଗ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଟ୍ୟାଗ୍ସ ଉପରେ କ୍ଲିକ୍ କରି ହ୍ୟାସଟ୍ୟାଗ୍ରେ ଯାହା ବି ଥିବ, ଆପଣଙ୍କ ଭିଡ଼ିଓ ଯାହା ଉପରେ କରିଥିବେ, ସେ ଇଏ ଉପରେ ଆପଣମାନେ ଦେଖିପାରିବେ ହ୍ୟାସଟ୍ୟାଗ୍ରେ କ୍ଲିକ୍ କଲେ। ନେକ୍ସଟ ଆସୁଛି ଦେଖନ୍ତୁ, ଆଉ ଗୋଟେ ଯେଉଁ ଚିଙ୍ଗାରି ଆପ୍ଲିକେସନର ଲୋଗୋ ଯେଉଁଟା ଆସୁଛି, ସେଇଟାରେ ଆପଣମାନେ ଭିଡ଼ିଓ କରିପାରିବେ। ଏଇଟା କେମିତି କରିବା, ମୁଁ ପରେ ଜଣାଉଛି ଆପଣମାନଙ୍କୁ। ନେକ୍ସଟ ଦେଖନ୍ତୁ, ପ୍ରୋଫାଇଲ୍ ଅପସନ୍ ଆସୁଛି। ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଆସୁଛି ଏଡ଼ିଟ୍ ପ୍ରୋଫାଇଲ୍, ଉପରେ ଆସୁଛି ସେୟାର। ଉପରୁ ଦେଖନ୍ତୁ, ସେୟାର ଅପସନ୍ ଆସୁଛି। ସେୟାର ଅପସନ୍ରେ ଆପଣ କ୍ଲିକ୍ କଲେ ନିଜ ପ୍ରୋଫାଇଲକୁ ଅନ୍ୟମାନଙ୍କ ସହ ସେୟାର କରିପାରିବେ। ହ୍ୱାଟ୍ସଆପ୍ ଦ୍ୱାରା ଯେକୌଣସି ସୋସିଆଲ ମିଡ଼ିଆ ଦ୍ୱାରା ଆପଣମାନେ ନିଜ ପ୍ରୋଫାଇଲକୁ ସେୟାର କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ ଏଡ଼ିଟ୍ ପ୍ରୋଫାଇଲ୍। ଏଡ଼ିଟ୍ ପ୍ରୋଫାଇଲରେ ଆପଣ କ୍ଲିକ୍ କଲେ ନିଜର ୟୁଜର ନେମ୍ ଚେଞ୍ଜ କରିପାରିବେ, ନିଜର ନେମ୍ ଚେଞ୍ଜ କରିପାରିବେ। ଯଦି ଚାହୁଁଛନ୍ତି ଷ୍ଟାଟସ୍ ବା ଯେମିତି ଆପଣ ଟିକଟକ୍ରେ ରଖୁଥିଲେ ବାୟୋ, ସେମିତି ଏଠି ନିଜର ଷ୍ଟାଟସ୍ ବା ନିଜର ବାୟୋ ରଖିପାରିବେ। ଅଟୋ ସ୍କ୍ରଲ୍ ଆସୁଛି। ଆପଣ ଯଦି ଅଟୋ ସ୍କ୍ରଲ୍ ଉପରେ ଅଟୋ ସ୍କ୍ରଲ୍କୁ ଏନେବଲ୍ କରିନେଉଛନ୍ତି, ଅଟୋ ସ୍କ୍ରଲ୍ ମାନେ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ୁଛି, ସେ ଅଟୋ ହେଇଯିବ, ଅଟୋମେଟିକ୍ ସେ ସ୍କ୍ରଲ୍ ଡାଉନ୍ ହେବ। ଗୋଟେ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଭିଡ଼ିଓ ସ୍କ୍ରଲ୍ ଡାଉନ୍ ହେବ। ନେକ୍ସଟ ଦେଖନ୍ତୁ, ଚେଞ୍ଜ ପିକ୍ଚର ଉପରେ ଆସୁଛି। ଚେଞ୍ଜ ପିକ୍ଚର ଉପରେ ଆପଣ ପ୍ରେସ୍ କଲେ ଆପଣ ଆପଣଙ୍କ ପ୍ରୋଫାଇଲରୁ ଆପଣମାନେ ନିଜର ଫଟୋ ବାଛିକି ଆପଣ ଏଠି ପ୍ରୋଫାଇଲ୍ ପିକ୍ଚର ରଖିପାରିବେ। ନେକ୍ସଟ ଆସୁଛି ନୋଟିଫିକେସନ୍। ଏଇଟାକୁ ଏନେବଲ୍ ରଖିବେ। ଯାହା ବି ଆପଣଙ୍କର ଏଇ ଆପ୍ଲିକେସନ୍ ଉପରେ ନୋଟିଫିକେସନ୍ ଆସିବ, ଆପଣଙ୍କୁ ସେଇଟା ତୁରନ୍ତ ମିଳିଯିବ। ନେକ୍ସଟ ଆସୁଛି, ଉପରକୁ ଦେଖନ୍ତୁ, ସେୟାରର ସାଇଡ଼୍ରେ ଗୋଟେ ଚିହ୍ନଟା ଆସୁଛି। ଆପଣ ଯଦି ଚାହୁଁଛନ୍ତି ଲଗ୍ ଆଉଟ୍ କରିବାକୁ ନିଜ ପ୍ରୋଫାଇଲକୁ, ତାହେଲେ ଏହା ଉପରେ କ୍ଲିକ୍ କରିବେ। "Do you want to log out" ମାଗୁଛି। ଆପଣ ଯଦି ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଲଗ୍ ଆଉଟ୍ କରିପାରିବେ। ତ ମୁଁ ଏଠି ଲଗ୍ ଆଉଟ୍ କରିବିନି, ଏବେ ଆପଣଙ୍କୁ ବହୁତ କିଛି ଦେଖେଇବାର ଅଛି। ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଆପଣ ଦେଖନ୍ତୁ, ପ୍ରୋଫାଇଲ୍ ସାଇଡ଼୍ରେ ଆଉ ଗୋଟେ ମୋର ଅପସନ୍ ଆସୁଛି। ମୋର ଅପସନ୍ରେ ଆପଣ କ୍ଲିକ୍ କଲେ ଏଠି ଗେମ୍ ଜୋନ୍ ଅଛି, ନ୍ୟୁଜ୍ ଅଛି, ଲାଙ୍ଗୁଏଜ୍ ଅଛି। ଆପଣ ଏଠି ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଯଦି ଚାହୁଁଛନ୍ତି ଆଜିର ନ୍ୟୁଜ୍ ପଢ଼ିବାକୁ, ତାହେଲେ ନ୍ୟୁଜ୍ ଉପରେ ପ୍ରେସ୍ କରିବେ। ନ୍ୟୁଜ୍ ଉପରେ ପ୍ରେସ୍ କଲା ପରେ ଆପଣଙ୍କୁ ନ୍ୟୁଜ୍ ଯାହା ବି ଆଜିର ଥିବ, ସବୁକିଛି ନ୍ୟୁଜ୍ ଏବେ ଶୋ କରିଯିବ। ଗେମ୍ ଅଛି, ଗେମ୍ ବି ଆପଣମାନେ ଚାହିଁଲେ ଏଠି ଖେଳିପାରିବେ। ବହୁତ ସାରା ଗେମ୍ ଅଛି, ବହୁତ ଭଲ ଭଲ ଗେମ୍ ବି ଅଛି। ଆପଣମାନେ ଚାହିଁଲେ ଏଠି ଗେମ୍ ବି ଖେଳିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଯେଉଁଠି ଆସିଥିଲା, ଚିଙ୍ଗାରି ଆପ୍ର ଲୋଗୋ ଯେଉଁଠି ଆସିଛି, ଆପଣଙ୍କୁ ସେଇଟା ଏବେ ଜଣେଇବି। ଆପଣ ସେଇଟା କ୍ଲିକ୍ କଲା ପରେ, ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। କ୍ୟାମେରା ଓପନ୍ ହେବା ପରେ ଆପଣ ଫ୍ଲିପ୍ରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଚାରୋଟି ଅପସନ୍ ଆସୁଛି। ଚାରୋଟି ଅପସନ୍ରେ ଆପଣ ଫ୍ଲିପ୍ର ଅପସନ୍ ଆସୁଛି, ଫ୍ଲିପ୍ରେ ମାରିନେବେ। ଫ୍ଲିପ୍ରେ ମାରିଲା ପରେ ଆପଣଙ୍କର କ୍ୟାମେରାଟା ବ୍ୟାକ୍ କ୍ୟାମେରା ଅନ୍ ହେଇଯାଉଛି। ନେକ୍ସଟ ଆସୁଛି ଦେଖନ୍ତୁ ସ୍ପିଡ଼ର ଅପସନ୍। ଆପଣ ଚାହିଁଲେ ଏଠି ସ୍ପିଡ଼ ବି କରିପାରିବେ, ଭିଡ଼ିଓକୁ ସ୍ଲୋ ବି କରିପାରିବେ। ଦେଖନ୍ତୁ, ଏଠି ଅପସନ୍ ଆସୁଛି, ଆପଣ ଯାହା ଉପରେ ପ୍ରେସ୍ କରିବେ ସେଇଟା ସିଲେକ୍ଟ ହେଇଯିବ। 1Xଟା ସବୁବେଳେ ସବୁବେଳେ ନର୍ମାଲ୍ ଥାଏ। ନେକ୍ସଟ ଆସୁଛି ଫିଲ୍ଟର। ଆପଣଙ୍କୁ ଏଠି ବହୁତ ସାରା ଫିଲ୍ଟର ମିଳିବ, ଆପଣମାନେ ଏଠି ଫିଲ୍ଟର ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ଟାଇମର। ଆପଣଙ୍କ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି 25 ସେକେଣ୍ଡ ବଦଳରେ ଆପଣ 10 ସେକେଣ୍ଡ କରିବାକୁ କିମ୍ବା 20 ସେକେଣ୍ଡ କରିବାକୁ, କିମ୍ବା ଭିଡ଼ିଓରେ ପ୍ରଥମେ ଆପଣ ଚାହୁଁଛନ୍ତି କିଛି ସମୟ ଡ୍ରେସ୍ ଚେଞ୍ଜ କରିବା, ଭିଡ଼ିଓ ଯେଉଁ କରନ୍ତି, ଆପଣ ଯଦି ଚାହୁଁଛନ୍ତି ସେମିତି କିଛି କରିବାକୁ, ଗୋଟେ ଡ୍ରେସ୍ ପିନ୍ଧିକି ଗୋଟେ ଭିଡ଼ିଓ କରିବେ, ଆଉ ଗୋଟେ ସେଇ ଭିଡ଼ିଓରେ ନେକ୍ସଟ ଆଉ ଗୋଟେ ଡ୍ରେସ୍ରେ ଏଣ୍ଟ୍ରି କରିବେ, ତାହେଲେ ଆପଣ ଟାଇମରର ଅପସନ୍ରେ କ୍ଲିକ୍ କରିକି ଟାଇମର ବି ଦେଇପାରିବେ। ନେକ୍ସଟ ଅପସନ୍ ଆସୁଛି ଦେଖନ୍ତୁ, ଫ୍ଲାସ୍ର ଅପସନ୍ ଆସୁଛି। ଆପଣ ଯଦି ତାପରେ କ୍ଲିକ୍ କରିବେ, ଆପଣ ଫ୍ଲାସ୍ ବି ଏନେବଲ୍ କରିପାରିବେ। ତାପରେ ଆସୁଛି ଦେଖନ୍ତୁ, ଉପରେ ସବା ଉପରେ ଆସୁଛି ଗୋଟେ ଆଡ୍ ସାଉଣ୍ଡର ଅପସନ୍। ଆପଣ ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଇଛି, ବହୁତ ସାରା କ୍ୟାଟାଗୋରୀ ଆସିଯାଇଛି। ଆପଣ ୟା ଭିତରୁ ଗୋଟେ କିଛି ଚୁଜ୍ କରିନେବେ। ଚୁଜ୍ କରିବା ପରେ ଆପଣ ଏଠି ନିଜ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପକାଇ ଭିଡ଼ିଓ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ନିଜ ଭିଡ଼ିଓ କରିସାରିଛନ୍ତି, ଆଉ କୌଣସି ଅନ୍ୟ କୌଣସି ଆପ୍ଲିକେସନରେ ଭିଡ଼ିଓ କରିଛନ୍ତି, ତାକୁ ନିଜ ଚିଙ୍ଗାରି ଆପ୍ଲିକେସନ୍ ବା ଚିଙ୍ଗାରି ଆକାଉଣ୍ଟରେ ତାକୁ ଅପଲୋଡ଼ କରିବେ, ସେଥିପାଇଁ ଆପଣଙ୍କୁ ନିଜ ଗ୍ୟାଲେରୀ ଉପରେ ପ୍ରେସ୍ କରିବାକୁ ପଡ଼ିବ। ଗ୍ୟାଲେରୀ ଉପରେ ପ୍ରେସ୍ କଲା ପରେ ଆପଣ ଯେଉଁଠି ବି ଆପଣଙ୍କ ଭିଡ଼ିଓ ଥିବ, ଆପଣ ସେଠୁ ଚୁଜ୍ କରିନେବେ। ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ଭିଡ଼ିଓସ୍ ନେଇକି ଆସେ ସବୁବେଳେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।